ନମସ୍କାର, ଅର୍ଗସ ଅପଡେଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସ୍ମୃତି ଲଗ୍ନା। ପ୍ରଥମେ ହେଡଲାଇନ୍ସ। 4 ମାସ ପାଇଁ ନିଟ୍ ପିଜି ପରୀକ୍ଷା ସ୍ଥଗିତ। ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ଡ୍ୟୁଟିରେ ନିୟୋଜିତ ହେବେ ଏମବିବିଏସ୍ ଛାତ୍ରଛାତ୍ରୀ। ମୟୂରଭଞ୍ଜରେ ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କ ମୃତ୍ୟୁ। 25 ତାରିଖରୁ ନିଖୋଜ ଥିଲେ ନାବାଳିକା। ଅଭିଯୋଗ ପରେ ବି ଏତଲା ରଖିନଥିଲା ପୋଲିସ। ହାଇକୋର୍ଟରେ ପିପିଲି ଉପନିର୍ବାଚନ ସମ୍ପର୍କିତ ମାମଲା। ସମୟ ନେଲେ ନିର୍ବାଚନ କମିଶନ। ମେ 7ରେ ପରବର୍ତ୍ତୀ ଶୁଣାଣି। କରୋନା ପାଇଁ ନିର୍ବାଚନ ସ୍ଥଗିତ ରଖିବାକୁ ହୋଇଥିଲା ଆବେଦନ। ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଁ ପ୍ରକ୍ରିୟା ଆରମ୍ଭ। ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ବିବରଣୀ ମାଗିଲେ ଡିଇଓ। ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ଫର୍ମାଟରେ ବିବରଣୀ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଆଇଏଫଏସ୍ ଅଭୟ ପାଠକ ଚାକିରିରୁ ବିଦା। ବାଧ୍ୟତାମୂଳକ ଅବସର ସୁପାରିଶ ଉପରେ ମୋହର ମାରିଲେ ରାଷ୍ଟ୍ରପତି। 1987 ବ୍ୟାଚ୍ ଆଇଏଫଏସ୍ ଅଭୟକାନ୍ତ ପାଠକ ସରକାରୀ ପଦବୀର ଅପବ୍ୟବହାର କରିଥିବା ଅଭିଯୋଗ। ଆଇପିଏଲ୍ରେ ପଶିଲା କରୋନା। କୋଲକାତା ଟିମ୍ର ଦୁଇ ଖେଳାଳି କରୋନା ପଜିଟିଭ। ଆଜି ହେବାକୁ ଥିବା ମ୍ୟାଚ୍ ରହିଲା ସ୍ଥଗିତ। କରୋନାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନ ହାରିଲେ ପତ୍ନୀ। ନୟାଗଡ଼ ଟାଙ୍ଗିପାଟଣାରେ ଅଭାବନୀୟ ଘଟଣା। କିଛିଦିନ ପୂର୍ବେ ଆଣ୍ଡାମାନ ନିକୋବରରୁ ଫେରିଥିଲେ ନବବିବାହିତ ଦମ୍ପତି। ରାଜ୍ୟରେ କରୋନା କାୟା। ଆଜି 8914 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ପଜିଟିଭ। 4 ଜିଲ୍ଲାରେ ପୁଣି 500 ଉପରେ ସଂଖ୍ୟା। 5 ମୁଣ୍ଡ ନେଇଛି ମହାମାରୀ। ଏବଂ ଆଜିଠୁ ରାଜଧାନୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ। ସକାଳ 8ରୁ 1 ଭିତରେ ନେଇପାରିବେ ଭ୍ୟାକ୍ସିନ୍। ସାମ୍ବାଦିକଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା ପରେ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ନାବାଳିକାକୁ 5 ଦିନ ଧରି ଦୁଷ୍କର୍ମ ଘଟଣା। ଶେଷରେ ଜୀବନ ସହିତ ସଂଗ୍ରାମ କରି ଆଖି ବୁଜିଲେ ପୀଡ଼ିତା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 2 ଦିନ ଧରି କଟକ ବଡ଼ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିଲା, କିନ୍ତୁ ପୀଡ଼ିତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ଆଜି ସକାଳୁ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଚାନ୍ଦୁଆ ପୋଲିସକୁ ଜଣାଇଥିଲେ। ସୂଚନା ଆଧାରରେ ଗତ 25 ତାରିଖରୁ ଘରୁ ରାତିରେ ନିଖୋଜ ହୋଇଯାଇଥିବା ନାବାଳିକା ଦୀର୍ଘ 5 ଦିନ ଖୋଜିବା ପରେ ଗତ 30 ତାରିଖରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଗଲା। ତେବେ ଅବସ୍ଥା ଗୁରୁତର ଥିଲା, ଯେଉଁଥିପାଇଁ ପ୍ରଥମେ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ପରେ ସଙ୍କଟାପନ୍ନ ସ୍ୱାସ୍ଥ୍ୟାବସ୍ଥା ପାଇଁ କଟକ ବଡ଼ ହସ୍ପିଟାଲକୁ କରାଯାଇଥିଲା ସ୍ଥାନାନ୍ତର। ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ରଙ୍ଗାମାଟିଆ ଅଞ୍ଚଳର ବାହାଦୁର ଚାପିଆରକୁ ଗିରଫ କରିଛି। କୋର୍ଟ ଚାଲାଣ କରିଥିବା ବେଳେ ଥାନା ଅଧିକାରୀ ବନାନୀ ବେହେରା ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ରଖିଛନ୍ତି। ତେବେ ପୀଡ଼ିତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ଦୋଷୀକୁ କଠୋର ଦଣ୍ଡ ଦିଆଯାଉ, ଏ ଦାବି ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ କରୋନା ବଢୁଛି, ସଂକ୍ରମଣକୁ ନଜରରେ ରଖି ନିଟ୍ ପିଜି 2021କୁ ଅତି କମ୍ରେ 4 ମାସ ପାଇଁ ସ୍ଥଗିତ କରାଯାଇଛି। ରବିବାର ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ଘୋଷଣା କରାଯାଇଛି। ଦେଶରେ ବଢୁଥିବା କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା। ରବିବାର ପ୍ରଧାନମନ୍ତ୍ରୀ ଦେଶରେ ଅକ୍ସିଜେନ୍ ଏବଂ ଔଷଧର ଆବଶ୍ୟକତା ପୂରଣ ଉପରେ ବିଶେଷଜ୍ଞମାନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ। ଏଥିସହିତ କୋଭିଡ-19କୁ ମୁକାବିଲା କରିବା ପାଇଁ ଆବଶ୍ୟକୀୟ ମାନବ ସମ୍ବଳ ଉପରେ ଆଲୋଚନା କରାଯାଇଥିଲା। ଦେଶରେ କରୋନା ମୁକାବିଲାର ସୁପରିଚାଳନା ପାଇଁ ମାନବ ସମ୍ବଳକୁ ଗୁରୁତ୍ୱ ଦିଆଯାଇଥିଲା। ଏହାକୁ ନଜରରେ ରଖି କୋଭିଡ ଡ୍ୟୁଟିରେ ଏମବିବିଏସ୍ ପାସ୍ ଏବଂ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନର୍ସିଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ କୋଭିଡ ଡ୍ୟୁଟିରେ ସାମିଲ କରାଯିବ ବୋଲି ସୂଚନା। ନିୟୋଜିତ ଛାତ୍ରଛାତ୍ରୀଙ୍କୁ ସରକାରୀ ନିଯୁକ୍ତିରେ ଅଗ୍ରାଧିକାର ମିଳିବ ସହ ତା ସହିତ ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ବେଙ୍ଗଲରେ ଟିଏମସି ଜିତିବା ପରେ ପୁଣି ଥରେ ଆରମ୍ଭ ହୋଇଯାଇଛି ରାଜନୈତିକ ହିଂସା। ରାଜ୍ୟରେ ଟିଏମସି ସରକାର ବଞ୍ଚାଇଥିବା ବେଳେ ମମତା ବାନାର୍ଜୀଙ୍କୁ ବିଜେପିର ଶୁଭେନ୍ଦୁ ଅଧିକାରୀ କିନ୍ତୁ ପରାସ୍ତ କରିଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ବିଜୟ ନେଇ ନିର୍ବାଚନ ଅଧିକାରୀ ଘୋଷଣା କରିବା ପରେ ନନ୍ଦୀଗ୍ରାମରେ ଅନେକ ଘର ଏବଂ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି ଟିଏମସି କର୍ମୀ। ଏଭଳିକି ନନ୍ଦୀଗ୍ରାମରେ ଥିବା ବିଜେପି କାର୍ଯ୍ୟାଳୟକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଟିଏମସି କର୍ମୀମାନେ ଏ ହିଂସା ଘଟାଇଥିବା ବିଜେପି ଅଭିଯୋଗ ଆଣିଛି। ସେପଟେ ନିର୍ବାଚନ ପରିଣାମ ଘୋଷଣା ହେବା ପରେ ହିଂସା ଘଟାଇ ଦକ୍ଷିଣ 23 ପ୍ରାଙ୍ଗଣା ଏବଂ ନଦିଆରେ ଦୁଇ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ପଶ୍ଚିମବଙ୍ଗରେ ବିଜେପିର ବିଗ୍ ଏଣ୍ଟ୍ରି। ଟିଏମସି ବିଜୟୀ ହୋଇଥିଲେ ମଧ୍ୟ ବଡ଼ ଜମ୍ପ ମାରିଛି ବିଜେପି। ଆଉ ଏ ସଫଳତା ପଛରେ ବଡ଼ ହାତ ରହିଥିଲା ଓଡ଼ିଆ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଖାସ୍ କରି ମମତାଙ୍କୁ ହରାଇବା ଦଳ ପାଇଁ ଏକ ବଡ଼ ବୁଷ୍ଟ ହୋଇଛି। ନିର୍ବାଚନ
ମହିଳାଙ୍କ ସହ ଆଲୋଚନା କରିଥିଲେ, ଯାହାର ସକାରାତ୍ମକ ଫଳାଫଳ ଦେଖିବାକୁ ମିଳିଛି। ତଥ୍ୟ ଅନୁଯାୟୀ ବିଜେପି 2016ରେ ହୋଇଥିବା ବିଧାନସଭା ନିର୍ବାଚନରେ 10.03% ଭୋଟ ପାଇ 3ଟି ସିଟ୍ରେ ବିଜୟ ହାସଲ କରିଥିଲା। 2019ରେ ହୋଇଥିବା ସାଧାରଣ ନିର୍ବାଚନରେ 40.6% ଭୋଟ ପାଇ 18ଟି ଲୋକସଭା ଆସନରୁ ବିଜୟ ପକ୍କା କରିଥିଲା। ଚଳିତ ନିର୍ବାଚନରେ ବିଜେପି 38% ଭୋଟ ହାସଲ କରି 78 ସିଟ୍ରେ ବିଜୟ ହାସଲ କରିଛନ୍ତି। ସେହିପରି 2016ରେ ହୋଇଥିବା ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରୁ ବିଜେପି ମାତ୍ର 10,713 ଭୋଟ ଅର୍ଥାତ୍ 5.40% ଭୋଟ ପାଇଥିଲା। ଚଳିତ ନିର୍ବାଚନର ଏହି ଗୁରୁତ୍ୱପୂର୍ଣ୍ଣ ଆସନରେ ଶୁଭେନ୍ଦୁ ଅଧିକାରୀ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ମମତା ବାନାର୍ଜୀଙ୍କୁ 1,09,673 ଭୋଟ ପାଇଁ 1736 ଭୋଟରେ ପରାସ୍ତ କରିଛନ୍ତି। ନନ୍ଦୀଗ୍ରାମରେ ରହିଛି 355ଟି ବୁଥ୍ ଏବଂ ମୋଟ 2,57,156 ଭୋଟର ଅଛନ୍ତି, ଯେଉଁଥିରେ 1,33,257 ପୁରୁଷ ଭୋଟର ଏବଂ 1,23,898 ମହିଳା ଭୋଟର ଓ ଜଣେ ତୃତୀୟ ଲିଙ୍ଗ ଭୋଟର ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 30ରୁ ଅଧିକ ଛୋଟବଡ଼ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ। ଏକାଧିକ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ନନ୍ଦୀଗ୍ରାମ ପଶ୍ଚିମବଙ୍ଗରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଭୋଟ କରିବ ଏବଂ ନିର୍ବାଚନୀ ଫଳାଫଳ ଏହାକୁ ପ୍ରମାଣିତ କରିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏକ ସଫଳ ଯୋଜନା ଭାବେ ବିଜେପିକୁ ଅନେକ ନିର୍ବାଚନରେ ମହିଳା ଭୋଟ ହାତେଇବାରେ ସହାୟକ ହୋଇଛି। ନନ୍ଦୀଗ୍ରାମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନେକ ମହିଳାଙ୍କୁ ନେଇ ସଭା ସମିତି ଆୟୋଜନ କରିଥିଲେ। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟୀ କରିବାରେ ମହିଳା ଭୋଟରଙ୍କ ବଡ଼ ଭୂମିକା ରହିଥିବା ସାବ୍ୟସ୍ତ ହୋଇଛି। Bureau report, Argus news.
କୂଅରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ବରଗଡ଼ ଜିଲ୍ଲା ବିଜେପୁର ଥାନା ଖରମୁଣ୍ଡା ଗାଁର ଏକ କୂଅରୁ ମିଳିଛି ନାବାଳିକାର ମୃତଦେହ। ମୃତ ନାବାଳିକା ଖରମୁଣ୍ଡା ଗାଁର ତେଜରାଜ ପୋଢ଼ଙ୍କ ଝିଅ ଅଲିଭା ବୋଲି ଜଣାପଡ଼ିଛି। ଏପ୍ରିଲ 1 ତାରିଖରୁ ନିଖୋଜ ଥିଲେ ସେ। ତେଜରାଜ ବିଜେପୁର ଥାନାରେ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଏହା ପୂର୍ବରୁ ନିର୍ଦ୍ଧାରିତ ଯୋଜନା ହିସାବରେ ହତ୍ୟା ବୋଲି କହିଛନ୍ତି ପଦ୍ମପୁର ଏସ୍ଡିପିଓ। ସମୟ ବୁଲେଟିନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।